ଆଜ୍ଞା, ମୁଁ କରିଛି। ମୁଁ ପ୍ରତିବର୍ଷ ଏଇଟା ଦିଏ ଆର୍ଟ ମ୍ୟୁଜିୟମକୁ। ଏଇଟା ମୋ ତରଫରୁ ଗୋଟେ କଣ୍ଟ୍ରିବ୍ୟୁସନ୍। ଆଉ ମୁଁ ଜଣେ fourth year graduate from NIFT Bhubaneswar. ଆଉ ନେତାଜୀ ମୋ ପାଇଁ ଜଣେ ଇନ୍ସପିରେସନ୍, ମୋ ପାଇଁ ହିଁ ନୁହେଁ, ସମସ୍ତଙ୍କ ପାଇଁ ଇନ୍ସପିରେସନ୍। ସେଥିପାଇଁ he is my true hero.
କେତେ ଦିନ ଲାଗିଲା ଏ ଆର୍ଟଟା କରିବା? କେତେ?
ଏଇଟା 3 ଦିନ ଲାଗିଲା କଣ୍ଟିନ୍ୟୁଅସଲି ବସିକି। ଆଉ ଏଇଟା ଗୋଟେ ଗ୍ରାଫାଇଟ୍ ପେନସିଲ୍ ପୋର୍ଟ୍ରେଟ୍ ସ୍କେଚ୍ କୁହନ୍ତି ୟାକୁ।
ଆଚ୍ଛା, ଏଇ ଯୋଉ ଆଗରୁ ନେତାଜୀଙ୍କ ଉପରେ କଣ କଣ ଆର୍ଟ କରିଛ?
ଆଗରେ ମୁଁ କରିଥିଲି ଗୋଟେ ରିଅଲିଷ୍ଟିକ୍ ପୋର୍ଟ୍ରେଟ୍ ତାଙ୍କ ଉପରେ, ଆଉ ଗୋଟେ ପେନସିଲ୍ରୁ ଗୋଟେ କରିଥିଲି, ଆଉ ଗୋଟେ ପେନ୍ରୁ କରିଥିଲି, ସ୍କ୍ରିବଲିଂ କରିକି କରିଥିଲି, ଅଲଗା ଅଲଗା ଟେକ୍ନିକ୍ରୁ କରିଥିଲି। ଏଇଟା ଆଉ ଗୋଟେ ଟେକ୍ନିକ୍।
ତଳୁ କଥା।
ଆଜ୍ଞା।
ଓ ହରିବୋଲ।
ମ୍ୟାଡ଼ାମ ପଳେଇ ଆସନ୍ତୁ।
ସଇଲା।